ସବୁ ଷ୍ଟାଇଲିଶ, ଏତେ ସବୁ ଷ୍ଟାଇଲ୍ ଦେଖିକି ଆଶ୍ଚର୍ଯ୍ୟ ହେଉଛନ୍ତି କି ମା ମେକଅପ୍ ନେଉଛନ୍ତି କି ମା ଫେସିଆଲ୍ କରୁଛନ୍ତି। କାହିଁକିନା ମୋ ମା ଆଜି ଲକ୍ଷ୍ମୀ ନାରାୟଣ ବାହାରିଛନ୍ତି ଜାରକା ଆଉ କୁଆଖିଆ। ଆର ବର୍ଷ ବି ଯାଇଥିଲେ କୁଆଖିଆ, ହେଲେ ଜାରକା ଯାଇନଥିଲେ, ଯେହେତୁ ତାଙ୍କ ଝିଅ ବେଳେ ଛୁଆ ବେଳେ ଯାଇଥିଲେ। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଉ ଗୋଟେ ନ୍ୟୁ ବ୍ଲଗ୍ ସହିତ, ମୁଁ କୁନାଲ। ଆଉ ଆଜିର ବ୍ଲଗ୍ ହେଲା ଯିବା ଆମେ ଲକ୍ଷ୍ମୀ ନାରାୟଣ ବୁଲିବା ପାଇଁ। ଆଉ ଦେଖିପାରୁଥିବେ ମୋ ମା ଆଜି ଗେଟଅପ୍ ନେଇକି ସୁନ୍ଦର ହେଇକି ପୁରା ମେକଅପ୍ ହେଇକି ବାହାରୁଛି। ଆଉ ସମସ୍ତ ନାରୀଙ୍କର ବି ସଉକ ଥାଏ ଯେ ସିଏ ଗୋଟେ କୁଆଡ଼େ ଗଲେ ଆମେ ଟିକେ ସଜେଇ ହେଇକି ଟିକେ ମେକଅପ୍ ନେଇକି ଯିବୁ। ଯେହେତୁ ଏଜ୍ ହେଲା ପରେ ସେମାନେ ଟିକେ ସଜେଇ ପାରନ୍ତିନି, ନିଜକୁ ଟିକେ କେୟାର ନେଇପାରନ୍ତିନି, ନିଜ ଦେହ ପା ଟିକେ ଯତ୍ନ ନେଇପାରନ୍ତିନି। ସେଥିପାଇଁ ଆମେ ତାଙ୍କୁ ଟିକେ ମେକଅପ୍ ଦେଇକି ଆଉ ଆମେ ଯିବୁ ଲକ୍ଷ୍ମୀନାରାୟଣ କୁଆଖିଆ। ଆଉ ଲଭ୍ you ମା। କହିଲା ଭଳିଆ ସବୁଠାରୁ ମୋ ମା ହେଲା ବହୁତ ସୁନ୍ଦର। ସବୁ ପୁଅଙ୍କ ପାଇଁ ସମସ୍ତ ମା ସୁନ୍ଦର ଥାଆନ୍ତି, ହେଲେ ମୋ ପାଇଁ ମୋ ମା ବହୁତ ସୁନ୍ଦର। ଆଉ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଯୁଆଡ଼େ ବି ଯାଉଛନ୍ତି ଦେଖିପାରୁଥିବେ ସେଫ୍ରେ ଯିବେ, ହେଲମେଟ୍ ଲଗେଇ ମୋ ମା ବାହାରିଛନ୍ତି। ଆଉ ଆମେ ଏନେ ଯିବୁ ଲକ୍ଷ୍ମୀନାରାୟଣ। Safe driving, safe life. ଆଉ ଗେଟଅପ୍ ନେଇକି ମୋ ମା ବାହାରି ସାରିଲେଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ପଳେଇବା। ଆଉ ଗୋଟେ ପଲିଥିନ୍ ନେଇକି ଆସିଥିଲେ, ସେଥିପାଇଁ ମୋତେ ଭଲ ଲାଗିଲାନି। ଆଉ ମାଆଙ୍କ ପାଇଁ ଗୋଟେ ଭେନିଟ୍ କିଣି ନେଇଯିବା। ମାଆଙ୍କର ବି ଗୋଟେ ଭେନିଟ୍ ଥିଲା, ସେ ଭେନିଟ୍ଟା ବହୁତ ପୁରୁଣା ହେଇଗଲାଣି, ସେଥିପାଇଁ ସେ ମାର୍କେଟ ବି ନେଇକି ଆସୁନାହାନ୍ତି। ଆମେ ଏବେ କୁଆଖିଆରେ ପହଞ୍ଚି ସାରିଲୁଣୁ। କୁଆଖିଆରେ ପହଞ୍ଚିଲା ପରେ ଆଗେ କରିଦେବୁ, ଯେହେତୁ ପୁଣି ଆଉ ଥରେ ବହୁତ ଦିନ ପରେ ମୁଁ ମାଆକୁ ନେଇକି ଆସିଛି ମା ଲକ୍ଷ୍ମୀନାରାୟଣ। ଆଉ ମାଆମାନଙ୍କର ସଉକ ଥାଏ ଟିନରେ କୁଆଡ଼େ ବୁଲିବା। ଆଉ ସଦାବେଳେ ପାଇଁ ଘରେ ବି ସେମାନେ ରହିକି ବି ବହୁତ ବୋରିଂ ବି ହେଇଯାଆନ୍ତି ଆଉ ବହୁତ ଡିପ୍ରେସନ୍କୁ ବି ପଳାନ୍ତି। ମୋ ମାଆ ଗୋଟେ ଜିନିଷ କୁହେ ଯେ ବାବାରେ, ମୁଁ ଟିକେ ବାହାରେ ବୁଲିଲେ କାହିଁକି ମୋ ଦେହରୁ ମୋତେ ଲାଗେ ଯେ ରୋଗ ହିଁ ଭଲ ହେଇଯାଏ। ଅଣ୍ଟା ପିଠି ହେଉ, ଗୋଡ଼ ବିନ୍ଧା ହେଉ କିମ୍ବା ମାଇଣ୍ଡ ଟେନସନ୍ ହେଉ କି ମାଇଣ୍ଡ ଭାରି ଲାଗୁ, ମୁଣ୍ଡ ଭାରି ଭାରି ଲାଗୁ, ଆଉ ବାହାରେ ଟିକେ ବୁଲି ଆଇଲେ ଖୁସି ଲାଗେ। ସତ କଥା, ଏଇଟା ବି ଗୋଟେ ଜେନୁଇନ୍ କଥା କି ଆପଣ
ଚାଲ ଜଲ୍ଦି ଜଲ୍ଦି ଏଠି ବୁଲି ଗଲେ ସିନା ଆମେ ସିଆଡ଼େ ଯିବା।
ଯାହା ପାଇଁ ଆସିଛନ୍ତି ଲକ୍ଷ୍ମୀ ଠାକୁରାଣୀ ଆଇ ଦେଖିକି ଦେଶ। ଯାହା ପାଇଁ ଆସିଛନ୍ତି ଲକ୍ଷ୍ମୀ।
ଦେଖିପାରୁଥିବେ ମା ମୋର ବହୁତ କେତେ ଖୁସି ଅଛି। ଆଉ ଏଠି ଯାତ୍ରା ପଡ଼ିଛି, ମା ପୁଅ ଆମେ ବୁଲୁଛୁ। ଆଉ ସତ କଥା କହିବି ନା, ସମୟ ବାହାର କରିକି ନିଜ ମା ବାପାଙ୍କୁ ବି ଟିକେ ଟାଇମ୍ ଦିଅନ୍ତୁ, ଟିକେ ସମୟରେ କହିଲା ବେଳେ ବୁଲାବୁଲି କରନ୍ତୁ। ଏବେ ଗୋଡ଼ ହାତ ଚାଲିଛି, ଏବେ ବୁଲେଇବେନି ତ ଆଉ ବୁଲେଇବେ କେତିକି କାଳେ? କହିଲା ବେଳେ ଆପଣଙ୍କ ପାଖରେ ସମୟ ଥିବ, ପଇସା ଥିବ, ହେଲେ କିନ୍ତୁ ବୁଲିବା ତାଙ୍କର ବୁଲିବା ପାଇଁ ଆଉ ବୟସ ନଥିବ କିମ୍ବା ଗୋଡ଼ ହାତ ଚାଲୁନଥିବ, ସେତିକିବେଳେ ଆପଣ ବୁଲେଇବେ? କୁହନ୍ତୁ, ଠିକ୍ କହୁଛି ଭୁଲ କହୁଛି କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ଆଉ ଚାଲିଛି ଆଉ ଡ୍ରାମା ହେଲା ବଢ଼ିଆ ବଢ଼ିଆ ଷ୍ଟୋରି, ଯାତ୍ରାର ରିଲ୍ ଷ୍ଟୋରି କି। ଆଉ ଗାଁ ପିଲାମାନେ ଆମର ଡ୍ରାମା କରୁଛନ୍ତି ଲକ୍ଷ୍ମୀନାରାୟଣରେ। ଆଉ ଗରିପୁର ଆଉ ଓରାଳି, ସାରଙ୍ଗପୁର ଆଉ ଚଣ୍ଡୀପୁର, ଏଇସବୁ କହିଲା ଭଳିଆ ସାନ ଓରାଳି, ଏଇସବୁ ପିଲା ଯାତ୍ରା କରୁଛନ୍ତି, ଡ୍ରାମା କରୁଛନ୍ତି, ବଢ଼ିଆ ରୋଲ୍ କରୁଛନ୍ତି। ସତ କଥା ହେଲା ଆସନ୍ତୁ ଦେଖିବା ପାଇଁ, ବହୁତ ବଢ଼ିଆ ଲାଗିବ। ଆଉ ଯେହେତୁ ଆମ ବାପୁ ଯାଇ ଭିଲିଆନ୍ ରୋଲ୍ ପୁରା ଖତରନାକ, ପୁରା ଗଜବ ପୁରା କରିଛନ୍ତି ଭିଲିଆନ୍ ରୋଲ୍। ଆଉ ସବୁଠାରୁ ବଡ଼ କଥା ହେଲା ମା' ମାନେ କିନ୍ତୁ କହିଲା ଭଳିଆ ଭଗବାନଙ୍କ ଦର୍ଶନରେ ଆସିଥାନ୍ତି, ସେମାନେ ତାର ମହତ୍ତ୍ୱ ହିଁ ସେ ଜାଣିଥାନ୍ତି। କହିଲା ବେଳେ ତାଙ୍କର ହେଲା ଗୋଟେ ଜିନିଷ, ଭଗବାନଙ୍କ ଦର୍ଶନ କରିବା, ବୁଲାବୁଲି କରିବା, ଘରକଣା କିଛି ଜିନିଷ ନେଇକି ଯିବା। କହିଲା ବେଳେ ସେମାନେ ହିଁ ଭଗବାନଙ୍କୁ ଚିହ୍ନିଥାନ୍ତି। ଆଜିକାଲିକା ଯୁବପିଢ଼ି ନା ଖାଲି ବୁଲିବା ପାଇଁ ଆସନ୍ତି, ମୌଜ ମସ୍ତି ପାଇଁ ଆସନ୍ତି, ଆଉ ସେତେ ଭକ୍ତି ବି ନଥାଏ। ଠିକ୍ କହୁଛି ଭୁଲ କହୁଛି? ଆଉ ମାଆମାନଙ୍କର ତ ଜୀବନ କହିଲା ଭଳିଆ ଚାର ଛଉଦରେ ହିଁ ଯାଇଥାଏ କି ଭଗବାନଙ୍କ ଭକ୍ତିରେ ହିଁ ଯାଇଥାଏ। କୁହନ୍ତିନି ଘରେ ଚାର ଛଉଦ ଭଲ ମାସ ସଫାସୁତୁରା ପୂଜା ପର୍ବ ଏଇମାନେ ମାଆମାନଙ୍କ ପାଇଁ ହେଇଥାଏ। ଆଜିକାଲିକା ବୋହୂମାନେ ତ ଜାଣିଥିବେ, ଚାର ଛଉଦ ନଥିବ, ପୂଜାପୂଜି ନଥିବ, ମାଣବସା ନଥିବ, ଲକ୍ଷ୍ମୀ ପୁରାଣ ବହି ପଢ଼ା ହେଉନଥିବ। ସତରେ କିନ୍ତୁ ମାଆମାନଙ୍କୁ, ଘରଣୀର ଘରଣୀ ଗୃହିଣୀକି ମୋର ବହୁତ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ବହୁତ ଯେତେ ବି ନମସ୍କାର ହେଲେ ବି କମ୍ ଲାଗିବ ସବୁଥରେ। କିନ୍ତୁ ମାଆ ମାନେ କିନ୍ତୁ ଭଗବାନଙ୍କୁ ଡାକିଥାନ୍ତି। ଆଜି ବି ସତତା କହିବି ନା, ଆପଣ ଘରୁ ବାହାରିକି ବାହାରିଲେଣି ନା, ସଦାବେଳେ ପାଇଁ ମା ବାପା ମାନେ ହିଁ ସେମାନେ ମୁଣ୍ଡିଆ ମାରିଥାନ୍ତି, ଭଗବାନ ଆମେ ଭଲରେ ଭଲରେ ଯାଉଛୁ, ଭଲରେ ଭଲରେ ଫେରି ଆସୁ। ହେଲେ କିନ୍ତୁ ଆମ ଯୁବପିଢ଼ି, ଯେହେତୁ ଆଜିକାଲିକା ଜେନେରେସନ୍ ଯୁବପିଢ଼ି, ସେମାନେ ଘରୁ ବାହାରିଲା ବେଳେ ହଁ ହଁ ମୁଁ ଯାଇକି ପହଞ୍ଚୁଛି, ହଁ ହଁ ଯାଇକି ପହଞ୍ଚି, ହଁ ଆସିବି କେତେବେଳେ ଠିକ୍ ନାହିଁ, ହେଲେ କିନ୍ତୁ ପଳେଇ ଆସିବି, ଆଉ ଯଦି ନ ଆସେ ତ ମୁଁ ଫୋନ୍ କରି କହିବି। ଆଉ
ରାମ ଜୟ।
ଜଷ୍ଟ ଟିକେ ଭଗବାନଙ୍କ ଦର୍ଶନ ସରିଲାଣି, ବୁଲାବୁଲି ସରିଲାଣି। ଆମେ ଏଇନେ ଯିବୁ ଏଇନେ ଜାରକା। ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ଜାରକା ପଳେଇବା। ଚାଲନ୍ତୁ ଜଲ୍ଦି ଜଲ୍ଦି ଜାରକା ପଳେଇବା। ଆଉ ଯେହେତୁ 9ଟା ବାଜିଗଲାଣି, ବହୁତ ଲେଟ୍ ବି ହେଇଗଲାଣି। 9ଟା 13 ବାଜିଗଲାଣି। ମା ପୁଅ ଆସିକି ଆମେ ଜାରକାରେ ପହଞ୍ଚିଗଲୁ। ମା, କିଛି କହ।
କେତେ କଷ୍ଟରେ ଜାରକାକୁ ଆସିଲୁ, ଆସିକି ଦର୍ଶନ କରିବାକୁ ଯାଉଛୁ।
ଦର୍ଶନ କରିବାକୁ ଯିବୁ ଏଇନେ ଜାରକାରେ ହେଇ। ଚାଲନ୍ତୁ ଜାରକାରେ।
ପ୍ରବଳ ଜୋରସେ ଥଣ୍ଡା ପଡ଼ିଛି ଆଉ ଏତେ ଥଣ୍ଡାରେ ଆମେ ମା ପୁଅ ଆସିଛୁ ବୁଲିବା ପାଇଁ। ଆଉ ଯେହେତୁ ମାଆଙ୍କୁ ହେଲମେଟ୍ ଲଗେଇଥିନି ବୋଲି ସେଥିପାଇଁ ଥଣ୍ଡା ଜଣାପଡ଼ୁନି। ଆଉ ଷ୍ଟାଣ୍ଡରେ ଗାଡ଼ି ରଖନ୍ତୁ, ଯେହେତୁ ଆମେ ଷ୍ଟାଣ୍ଡରେ ଗାଡ଼ି ରଖି ଆସିଛୁ। ଟଙ୍କା 10 ଟଙ୍କା 20 ଟଙ୍କା ପାଇଁ ଡରନ୍ତୁନି, ନହେଲେ 10 ଟଙ୍କା 20 ଟଙ୍କା ପାଇଁ ଆପଣଙ୍କ ଗାଡ଼ି ବି ଚୋରି ହେଇପାରେ। କହିଲା ଭଳିଆ 20 ଟଙ୍କା ପାଇଁ ଆପଣଙ୍କ 70 80 ହଜାର ଟଙ୍କାର, ଲକ୍ଷେ ଟଙ୍କାର ଯେତେ ଦାମର ଗାଡ଼ି ହେଇଥାଉ ଚୋରି ହେଇପାରେ। କହିଲା ବେଳେ ଚୋରି କରିବା ଲୋକଟି ସେଇ ଷ୍ଟାଣ୍ଡ ଲୋକ ହେଇଥାନ୍ତି, କାହିଁକିନା ଯେହେତୁ ଆପଣ ଷ୍ଟାଣ୍ଡ ଛାଡ଼ିକି ଅନ୍ୟ ଜାଗାରେ ରଖିଲେ ସେ ରିସ୍କ ଫୁଲ୍ ଆପଣଙ୍କର। ଆଉ ସେଥିପାଇଁ ଦୟାକରିକି ଷ୍ଟାଣ୍ଡରେ ସଦାବେଳେ ପାଇଁ ରଖିବା ପାଇଁ ଚାହାନ୍ତୁ, କାହିଁକିନା ସେଇଭଳିଆ ସାଙ୍ଗ ସହିତ, ମୋର ଗୋଟେ ସାଙ୍ଗ ସହିତ ବି ଭୁଲ ହେଇଯାଇଛି, ଆପଣଙ୍କ ସହିତ ବି ସେଇଭଳିଆ ଭୁଲ ହେଇପାରେ। ଆଉ ଜାରକା ମାର୍କେଟ ପ୍ରବଳ ସେ ଗହଳି, ଦେଖିପାରୁଥିବେ କୋଉଭଳିଆ ଲୋକ ସବୁ ଗହଳି ଅଛନ୍ତି। ଦେଖିପାରୁଥିବେ ବହୁତ ଲୋକ ଚପଲ ଓହ୍ଲେଇକି ବି ଯାଉଛନ୍ତି ଆଉ ବହୁତ ଲୋକ ଚପଲ ପିନ୍ଧିକି ବି ମାଆଙ୍କ ଦର୍ଶନରେ ସେଠି ବି ଯାଉଛନ୍ତି। ହେଲେ ମୋତେ କାହିଁ ଠିକ୍ ଲାଗିଲା ନାହିଁ ଆଉ ଚପଲ ପିନ୍ଧିକି ଯିବା। ଯେହେତୁ ଚପଲ ହେଲା ଗୋଟେ ଶରୀରର ଏମ୍ ହିସ୍ସା ଯେ ଆମେ ଯୁଆଡ଼େ ତାକୁ ଯାଉ ତାକୁ ପିନ୍ଧିକି ଯାଉ। ଖାଲି ଘର ଭିତରେ ଛାଡ଼ିକି, ବେଡ଼ରୁମ୍ ଛାଡ଼ିକି, ନହେଲେ ଲାଟ୍ରିନ୍ ବାଥରୁମ୍, କୁଆଡ଼େ ଗୋଟେ ବାହାରକୁ ବି ଗଲେ ବି ଚପଲ ପିନ୍ଧିକି ଯାଉ। ଯେହେତୁ ମାଆଙ୍କ ମନ୍ଦିର ସ୍ଥାନ ଗୋଟେ ପବିତ୍ର ସ୍ଥାନ, ସେଠି ଚପଲ ନେଇକି ଯିବା ଆଲାଉ ନଥାଏ। ଯେହେତୁ ଚପଲ ହେଲା ଚମଡ଼ାର ହେଇଥାଏ, ପ୍ଲାଷ୍ଟିକ୍ ତ ଏବେ ଚପଲ ବାହାରିଲାଣି, ଚମଡ଼ା ଚପଲ ହିଁ ବିରୋଧ ଥାଏ। ଚମଡ଼ା ବେଲ୍ଟ ହେଉ, ଚମଡ଼ା ଚପଲ ହେଉ, ଚମଡ଼ାର ଯେକୌଣସି ପ୍ରଡ଼କ୍ଟ ଜିନିଷ ହେଇଥାଉ, କିନ୍ତୁ ଚପଲ ସେମିତି କିଛି ନଥାଏ ଯେ ଚପଲ ନେଇକି ଯିବା ଆଲାଉ କିମ୍ବା ପିନ୍ଧିକି ଯିବା। କିନ୍ତୁ ହିନ୍ଦୁ ଧର୍ମରେ ଆଗ କାଳରୁ ଅଛି ଯେ ଚପଲ ପିନ୍ଧିକି ଯିବା ନିଷେଧ, ଆଲାଉ ନାହିଁ। ମୋବାଇଲ ଫୋନ୍ ହେଉ କିମ୍ବା ଘଡ଼ି, ବେଲ୍ଟ ଜିନିଷ ହେଉ, କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ହେଉ, ସେଥିପାଇଁ ମନ୍ଦିରମାନଙ୍କୁ ଆଲାଉ ନଥାଏ। ଆପଣଙ୍କ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏଇଟା ଠିକ୍ କି ଭୁଲ। ଆଉ ଯେହେତୁ ମାଆଙ୍କ ଦର୍ଶନ ହେଇସାରିଲାଣି, ମା ଲକ୍ଷ୍ମୀନାରାୟଣଙ୍କର ଦର୍ଶନ ସରିଲାଣି, ଏବେ ଆମେ ପଡ଼ିଆ ବୁଲିକି ଯିବୁ, ପଳେଇବୁ। ଚାଲ ମା, ଆଗେ ଜଲ୍ଦି ଜଲ୍ଦି ପଡ଼ିଆ ବୁଲି ନେବା। ତାପରେ ଆଉ ଗୋଟେ ସାଙ୍ଗଟେ ଦେଖାହେଲା।
ଭାଇ ଆମର ଅଛନ୍ତି, ଦେଖିପାରୁଥିବେ। କ'ଣ ନାଁ ଥିଲା? ଶିବମିତ୍ର ବେହେରା, ନ୍ୟୁ ଚ୍ୟାନେଲ ଶୁଭବ୍ରତ ବେହେରା। ଯେହେତୁ ମୋ ଭାଇର ଚ୍ୟାନେଲଟା ଟିନାରୁ କିଛି ଭୁଲ ବତାରେ କଟି ଯାଇଥିବାରୁ, ବ୍ଲକ୍ ହେଇଥିବାରୁ, ସେଥିପାଇଁ ଆଉ ସେ ଚ୍ୟାନେଲ ଖୋଲୁନି। ଏବେ ନ୍ୟୁ ଖୋଲା ହେଇଛି। ମୋ ଭାଇକି ଟିକେ ସପୋର୍ଟ କରିବ। ଆଉ ଜାଣିପାରୁଥିବେ ଶିବବ୍ରତ ବେହେରା, ତାଙ୍କର ଇନଷ୍ଟା ଆଇଡି ବି ମୁଁ ଲିଙ୍କ୍ ଦେଇଦେବି ତଳେ, ଆପଣ ଦେଖିପାରୁଥିବେ। ଇଏ ଆମର ଆର୍ଟିଷ୍ଟ ଭାଇ ଆମର, ଦେଖିପାରୁଥିବେ। କହିଲା ଆମର ଟିଭି କଳାକାର ଅଛନ୍ତି ଆମର। ୟୁଟ୍ୟୁବ୍ ଆସିନାହାନ୍ତି, ୟୁଟ୍ୟୁବରେ ଭିଡ଼ିଓ ମାରିଦେଲେ ବି ପଳେଇ ଆସିବ ସର୍ଟ, ଦେଖିପାରୁଥିବେ। କହିଦେବି ଆମ
ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, କାଳିଆ ଚ୍ୟାନେଲକୁ ସପୋର୍ଟ କରନ୍ତୁ।
ସବସ୍କ୍ରାଇବ୍, କମେଣ୍ଟ ଗୋଟେ ଛୋଟିଆ ଛୋଟିଆ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ଆମର ମା ଅଛନ୍ତି ପାଖରେ।
ମା ମୋର ବହୁତ ଖୁସି ଅଛନ୍ତି। ଆଉ ଦେଖିପାରୁଥିବେ ଫାଙ୍କା ବି ହେଇଗଲାଣି ବହୁତ ମାର୍କେଟ। ଆଉ କହିଲା ଭଳିଆ ପଡ଼ିଆ ମାର୍କେଟ, ପଡ଼ିଆ ଲକ୍ଷ୍ମୀନାରାୟଣ ପଡ଼ିଆ ଫାଙ୍କା ହେଇଗଲାଣି ଜାରକାର। ଆଉ ଯେହେତୁ ଜାରକା ମାର୍କେଟ ଫାଙ୍କା ହେଇଗଲାଣି, ରାତି 10ଟା ବାଜିଲାଣି, ବହୁତ ଲୋକ ବି ଘରକୁ ଗଲେଣି। ପ୍ରୋଗ୍ରାମ୍ ବି ଚାଲିଥିଲା, ପ୍ରୋଗ୍ରାମ୍ ବି ସରିଗଲାଣି। ଆଉ ବଢ଼ିଆ ପ୍ରୋଗ୍ରାମ୍ ବି ହେଉଛି, ବଢ଼ିଆ ପୁରା। ଏତେ ଲୋକ ଗହଳି ଯେ ଆଉ କହିହେବନି, ବହୁତ ଲୋକ ଗହଳି ବହୁତ। ଏବେ ଜଷ୍ଟ ଟିକେ ଫାଙ୍କା ଅଛି, ରାତି 10ଟା ଯେହେତୁ ବାଜିଗଲାଣି ବୋଲି ସେଥିପାଇଁ ଫାଙ୍କା ହେଇଗଲାଣି। ଆଉ ମା କିଛି କିଣାକିଣି କରିବାର ଅଛି। ଆଉ ସତ କଥା ହେଲା, ମା ଯେତେ ଯାହା କିଣନ୍ତୁ, ତାଙ୍କ ସଦାବେଳେ ପାଇଁ ଟେନସନ୍ ଚିନ୍ତା ଥାଏ ଯେ ହଁ, ଘର ଲୋକ ପାଇଁ କିଛି ନେଇକି ଯିବା ଦରକାର ନିହାତି, ନାତିଙ୍କ ପାଇଁ ହେଉ କି ବୋହୂମାନଙ୍କ ପାଇଁ ହେଉ କି ଝିଅ ପାଇଁ ହେଉ, ଯାହା ବି ହେଉ, ମା ମାନେ କିଛିଟା କିଛି ଜିନିଷ କିଣିକି ନେଇଯାଆନ୍ତି। ଆପଣମାନେ କେବେ ଫିଲ୍ କରିଛନ୍ତି, ଆପଣ ମା ବାବା ଯୁଆଡ଼େ ଯାଇଥିବେ, ଆସିଲା ବେଳେ ବରା, ସିଙ୍ଗଡ଼ା, ଜଳଖିଆ କିଛି ଏକ୍ସଟ୍ରା ଜିନିଷ ନେଇକି ଆସିଥିବେ? ନିଶ୍ଚୟ ନେଇକି ଆସିଥିବେ। ଆଉ ମା ଆମର ଆଜି ଗୋଟେ ସୁ କିଣିବାର ଅଛି। ମୋ ମା ଆଜି ଗୋଟେ ବୁଟ୍ ପିନ୍ଧିବ, ଯେହେତୁ ଆଉ ଚପଲ ହେରିକା ଛିଡ଼ି ଯାଉଛି, ଚପଲ ବି ଭଲ ଲାଗୁନି, ଯେହେତୁ ଥଣ୍ଡା ଦିନରେ, ସେଥିପାଇଁ ସୁ ପିନ୍ଧିବାର ଅଛି। କିଏ କ'ଣ ଭାବୁଥିବ ମୁଁ ଜାଣିନାହିଁ, ଯେହେତୁ ବୁଢ଼ୀ ବୟସରେ ଏତେ ସବୁ ଷ୍ଟାଇଲିସ୍, ଏତେ ସବୁ ଷ୍ଟାଇଲ୍ ମାରୁଛନ୍ତି। ମା ସିନା ବୁଢ଼ୀ ହେଇଯାଏ କିମ୍ବା ଶରୀର ସିନା ବୁଢ଼ୀ ହେଇଯାଏ, ହେଲେ କିନ୍ତୁ ମନ ତ କେବେ ବୁଢ଼ୀ ହୁଏନି ନା, ମନ କେବେ ବୃଦ୍ଧ ତ ହୁଏନି ନା। କହିଲା ବେଳେ ବୃଦ୍ଧ ବେଳେ ଯେଉଁ ସୌନ୍ଦର୍ଯ୍ୟ, ଆରେ ସୌନ୍ଦର୍ଯ୍ୟ ତ ମୋ ମା, ସୌନ୍ଦର୍ଯ୍ୟ ତ ଏ ଦୁନିଆ। କହିଲା ବେଳେ ଏତେ ତାକୁ ସୁନ୍ଦର ବନଉଛି। ସମସ୍ତଙ୍କର କିଛି ନା କିଛି ଗୋଟେ ସଉକ ଥାଏ। ଯେହେତୁ ମୋ ମା ବହୁତ ଖୁସି, ଆଜି ତାକୁ ବୁଲେଇବାକୁ ଆଣିଛି ଆଉ ତା ଚପଲକୁ ରଖିଦେଇକି ସୁ ଆଜି ପିନ୍ଧିଛି, ମାଆକୁ କମ୍ଫର୍ଟେବଲ୍ ଲାଗୁଛି।
ଫୁଲିଯିବ, ଚାଲିବୁ ଏତିକାଳେ, ମନେ ରଖିଥା।
ନା, ଫ୍ରି ସାଇଜ୍ ଅଛି। ତାପରେ ସକ୍ସ ଫେର ପିନ୍ଧୁଛନ୍ତି, ସକ୍ସ ବାହାର କରିଦେଲେ ଆହୁରି ଲୁଜ୍ ହେଇଯିବ।
ନା। ସକ୍ସ ପିନ୍ଧିକି ପିନ୍ଧିବା କଥା, ନହେଲେ ଭାଇ ତଳ ଟିକେ ନେରୁ ଲାଗିବ।
ଜାରକା ଲକ୍ଷ୍ମୀ ନାରାୟଣ ଠାକୁର ଦର୍ଶନ ସରିଗଲା, କିଣା କିଣି କନୁ, ଘରକୁ ଯାଉଛୁ।
ଚାଲ, ଦର୍ଶନ ସରିଗଲାଣି, ବୁଲାବୁଲି ସରିଗଲାଣି, ଚାଲ ଯିବା ଆମେ ଆଉ ଘରକୁ ଯିବା। 11ଟା ବାଜିଗଲାଣି।
ଏବେ ତ ବହୁତ ଟାଇମ୍ ହେଇଗଲାଣି, ଘରକୁ ଏବେ ଯିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସପୋର୍ଟ, ସେୟାର କରିବେ। ଜୟ ଜଗନ୍ନାଥ।